ମଣିଷର ଏବେ ଯେଉଁ ଅଭ୍ୟାସ ରହିଛି ବା ପ୍ରତିଦିନ ଯେଉଁଭଳି ଭାବରେ ଆମେ ଆଧୁନିକତା ଆଡ଼କୁ ଯାଉଛୁ, ତ ସେତେବେଳେ ଆମେ କିଛି ନା କିଛି ଏମିତି କାଣ୍ଡ ଘଟାଉଛୁ ବି। ଏଇ ପାଖାପାଖି କିଛି ଦିନ ଭିତରେ ଆମେ କିଛି ଖବରକାଗଜରେ ବି ଘଟଣା ଦେଖୁଛୁ ଯାହା ହୁଏତ ମଣିଷ କରିବା କଥା ନୁହେଁ। ଆପଣ କ'ଣ କହିବେ, ମତ କ'ଣ ରହିବ?
ଦେଖନ୍ତୁ, ବିକୃତ ମାନସିକତା ବ୍ୟକ୍ତି ପ୍ରକୃତ ଆଗେ ବିକୃତଟା ଶେଷ ଜିନିଷଟା। ଆଗେ ସେ କ'ଣ କରିବେ? ବିକୃତି, ପ୍ରକୃତି, ସଂସ୍କୃତି। ସେ ସଂସ୍କୃତି ଜାଣିନି, ପ୍ରକୃତିକୁ ଜାଣିନି, ସେ କ'ଣଟା କରିବ? ଆଉ ବିକୃତ ହେବ। ଆଉ ଶବ୍ଦଟା ବୁଝୁନି, ସଂସ୍କୃତି ଜାଣିନି।
ଆଉ ଟିକେ ବିସ୍ତୃତ ଭାବରେ କଥା।
ଆଉ ଟିକେ ସଂସ୍କୃତି ଜାଣିନି। ସଂସ୍କୃତି ଶବ୍ଦର ଅର୍ଥ ହେଉଛି ପତ୍ନୀ ସହିତ କେମିତି ଚଳିବା ଦରକାର, ପତି ସହିତ କେମିତି ଚଳିବା ଦରକାର, ବାପା ମା ସହିତ କେମିତି ଚଳିବା ଦରକାର। ଆପଣ ସବୁ ସୋସିଆଲ ମିଡ଼ିଆରେ ଦେଖୁଥିବେ, ପୁଅ ମାନେ ମିଶି ବାପା ମାଆକୁ ଠେଲି ଘରୁ ବାହାର କରିଦେଉଛନ୍ତି, ହେ ବେଗ୍ ଫୋପାଡ଼ି ଦେଉଛନ୍ତି, ଯା ପଳା।
ବହୁତ ଦୁଃଖ, ବହୁତ ଦୁଃଖର ବିଷୟ।
ମୋ କଥା ଶୁଣନ୍ତୁ, ଏଇଗୁଡ଼ାକ ମୁଁ ହେଉଛି ପଶୁ ବି ତ କାମ କରିବନି। ପଶୁର ସନ୍ତାନଟିଏ ତା ମାଆକୁ ଯଦି ତୁମେ ପାହାରେ ପିଟିବ, ତା ବାଛୁରୀ ଗୋଡ଼େଇ ଆସୁଛି ତାକୁ ମାରିବାନି। ଦେଖିଥିବ, ତମେ ଯଦି ଗୋଟେ ଗାଈକୁ ମାରିବାକୁ ଚେଷ୍ଟା କର, ତା ବାଛୁରୀ ତମକୁ ମାରିକି ଆସୁଛି। ଆମ ସଂସ୍କୃତି ଗୋଟେ ଉଦାହରଣ ନିଅନ୍ତୁ, ଅନ୍ୟର ସମ୍ପତ୍ତିକୁ ଛଡ଼େଇ ଖାଇବା ନୁହନ୍ତି, ମାନେ ଅନ୍ୟ ସମ୍ପତ୍ତି ଅନ୍ୟକୁ ଦୁଃଖ ଦେଇ ଖାଇବା, ଇଏ ହେଲା ବିକୃତି। ତମେ ଖାଇବା, ମୁଁ ଖାଇବା, ଏଇଟା ହେଲା ପ୍ରକୃତି।
ପ୍ରକୃତି,
ପ୍ରକୃତି। ମୁଁ ନ ଖାଇକି ତମକୁ ଖୁଆଇବି, ଏଇଟା ହେଲା ସଂସ୍କୃତି।
ସଂସ୍କୃତି, ବା
ବୁଝୁଛ ନା କଥାରେ? ତିନିଟା ଜିନିଷକୁ ଆମେ ବୁଝିବା। ଜଣକୁ ଛଡ଼େଇ ଖାଇବା, ଏଇଟା ହେଲା ବିକୃତି। ତୁ ଖାଇଲ ନ ଖାଇଲ, ମୁଁ ଖାଇଦେବି, ଏଇଟା ବିକୃତି। ତୁମେ ବି ଖାଇବ, ମୁଁ ବି ଖାଇବି, ଏଇଟା ହେଲା ପ୍ରକୃତି। ମଣିଷର ପ୍ରକୃତି, ଆମେ ବାଣ୍ଟି ବୁଣ୍ଟି ଖାଇବା ସମସ୍ତେ। କିନ୍ତୁ ମୁଁ ନ ଖାଏ ବରଂ ତମେ ଖାଅ, ଏ ହେଲା ସଂସ୍କୃତି। ଆମ ଭାରତର ସଂସ୍କୃତି କ'ଣ? ମୁଁ କଷ୍ଟ ପାଏ ବରଂ ଅନ୍ୟକୁ ଭଲ।
ଅନ୍ୟକୁ ଦିଏ।
ମା ଖାଇବା କଥା ଚିନ୍ତା ନ କରି ଆମକୁ ଖାଇବାକୁ ଦିଏ। ତା ପାଇଁ ତରକାରୀ ଅଛି ନ ଅଛି କେବେ ସେ ହାଣ୍ଡି ଦେଖେ ନାହିଁ କି ତରକାରୀ କଢ଼ା ଦେଖେ ନାହିଁ। ଛୁଆ ମାଗୁଛି ମାନେ ସେ ଦେବ, କ'ଣ ଠିକ୍ ନା ନାହିଁ? ଏ ହେଲା ସଂସ୍କୃତି। ତାପରେ ବିକୃତି, ମୁଁ ଖାଇବି ତମେ ଖାଇବି, ଏଇଟା ହେଲା ତ ଅଛି ପ୍ରକୃତି।
ଆଜ୍ଞା,
ବିକୃତି ହେବାର ମୂଳ କାରଣ ହେଉଛି କ'ଣ? ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ସମାଜରେ ଭୋଗବାଦର ବିଭିନ୍ନ ପ୍ରକାର ଦ୍ରବ୍ୟ, ଏଇସବୁ ବିକୃତି କଥା ମୁଁ ଯେଉଁ କହିଲି, ଏଇଟା ଆସିବାର ମୂଳ କାରଣ। ଦେଖନ୍ତୁ, କଥା ହେଇଛି କ'ଣ କି, ମୁଁ ଯେଉଁ ବିବାହ କରିଛି, ମୁଁ ଯେଉଁ ପରସ୍ପର ପରସ୍ପର ସମ୍ପର୍କ ରଖିଛି, ତା କେବଳ ଭୋଗ ପାଇଁ। ମୁଁ ଏଠି ତ୍ୟାଗ ଫ୍ୟାଗ ପାଇଁ କିଛି କରିନି ତ। ମୋ କଥା ବୁଝ ନାହିଁ। ଧରନ୍ତୁ ମୋର ସ୍ୱାମୀ ଉପରେ ରାଗ, ସେ ରାଗଟାକୁ ସୁଝିବା ପାଇଁ ମୁଁ କ'ଣ କରିବି? ସ୍ୱାମୀଠାରୁ ଜାତି ତ ସନ୍ତାନଟାକୁ ମାରିଦେବି, ଆଉ କ'ଣ ମାରିଦେଲେ ମୁଁ ସ୍ୱାଧୀନ।
ଆଉ ମାରିଦେବି। ନାଇଁ, କିନ୍ତୁ ଗୁରୁଜୀ, ଆମେ ହୁଏତ କଥା ହେଉଛୁ, କିନ୍ତୁ କିଛି କଥା ଟିକେ ବିଶ୍ୱାସ ହୁଏନି। ମାନେ ଯେମିତି ଆମେ କହୁ ଯେ ଗୋଟେ ମାର ଦୁନିଆରେ କେହି ବି ଆପଣଙ୍କୁ ଧୋକା ଦେଇପାରନ୍ତି, କେହି କିଛି ବି କରିଦେଇପାରନ୍ତି, କିନ୍ତୁ ମାର ମନ ବହୁତ କୋମଳ, ମା କେବେ ଏମିତି କରିପାରିବନି। ଏତେ ବିଶ୍ୱାସ ପରେ ଯେତେବେଳେ ଆମେ ଏମିତି କିଛି ଦିନ ପରେ ଗୋଟେ ଘଟଣା ଶୁଣିଲୁ ଯେ ମାଟି ତା ନିଜ ଛୁଆ ସାଙ୍ଗରେ ଯାହା କଲା, ଏଇଟା ମାନେ ଆପଣ କାରଣ କିଛି ବି ଦେଇପାରନ୍ତି।
ବିଶ୍ୱାସ ହେଉନି, ବିଶ୍ୱାସ ନାଇଁ।
ଯେମିତି ଆପଣ କହିଲେ ଯେ ଯଦି ସ୍ୱାମୀଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିବ, ହୁଏତ ତାହା ସେ ପିଲା ଉପରେ ବାହାର କରିଦେଇଥିବେ, କିନ୍ତୁ ଏତେ କ'ଣ ଭିତରେ ରାଗ, ଏତେ କ'ଣ ଅଭିମାନ, ଏତେ କ'ଣ ଅହଙ୍କାର ଯେ ପିଲା ଉପରେ ଏସବୁ ଜିନିଷର ପ୍ରଭାବ ପଡ଼ିଲା।
ପ୍ରଥମ କଥା ଶୁଣନ୍ତୁ, ମୋର କଥା ହେଉଛି ସେ ଯେଉଁ ଜିନିଷଟା ଯେଉଁଠି ଦରକାର, ଯେଉଁ ଜିନିଷ ସଞ୍ଚୟ ନାହିଁ ଆମର, ଆମେ ରୋଜଗାର କରିବାର କିଛି ପଇସା ସଞ୍ଚୟ କରୁ କ'ଣ ପାଇଁ? ବିପଦ ଆପଦ ଅଛି ବୋଲି।
ବିପଦ ଆପଦ ପାଇଁ
ଆମେ ଧୈର୍ଯ୍ୟ, ସହନଶୀଳତା ଏଇ ଶବ୍ଦକୁ ସଞ୍ଚୟ କରିଥିଲେ ତ ବିପଦ ଆସିପାରେ। ମୁଁ ଜଣେ ମା, ହୁଏତ ବାପା ଛାଡ଼ିଦେଇ ଚାଲିବ, ମା ମୁଁ ପିଲାଟାକୁ କେମିତି ଛାଡ଼ିଦେବି? ଏଇ ଯେଉଁ ଜ୍ଞାନ, ଏଇ ଯେଉଁ ବିଚାର, ଏଇ ଯେଉଁ ସଂସ୍କାର ଥିଲେ ତ। କଥାଟା ବୁଝନ୍ତୁ ମା, ମୋ କହିବା କଥା ଯେଉଁ କଥାରେ ବର୍ତ୍ତମାନ ଅବିଶ୍ୱାସ ବିଶ୍ୱାସ ହେଉଛି କ'ଣ ପାଇଁ? ମୁଁ ଯେତେବେଳେ କ୍ରୋଧାନ୍ୱିତ ହେଇଯାଉଛି, ସେତେବେଳେ ମୋ ମସ୍ତିଷ୍କ ଏତେ ବିକୃତ ହେଇଯାଉଛି ଯେ କେଉଁଟା କରଣୀୟ କେଉଁଟା ତ୍ୟାଜ୍ୟ ମୁଁ ଜାଣିପାରୁନି। ବେଳେବେଳେ ଯେଉଁ ନିଜକୁ ହାଣି ପକାଇବା, ନିଜ ଶିରା ପ୍ରଶିରାକୁ କାଟିଦେବା, ଲୋକ ଏଇସବୁ ଶବ୍ଦ ଶୁଣିଲୁ କି?
କରନ୍ତି। ଆଜ୍ଞା ଆଜ୍ଞା
ମାନେ ନିଜର ଶିରାକୁ କାଟିଦେବା, ରକ୍ତ ବାହାରିବ, ରକ୍ତ ବାହାରିବ ପଡ଼ିଗଲେ ମରିଯିବି। ଏଇ ଯେତେ ସବୁ ଏଇ ସବୁଗୁଡ଼ିକ ତ ବିକୃତ ମାନସିକତା ଭିତରେ ଯାଉଛି। ଆଉ କ'ଣ ଯେତେ କଥା କରିବା, ଜଣଙ୍କ ଶତ୍ରୁ, ଆପଣ ଏବେ ଦେଖୁଥିବେ ସବୁ ଖବରକାଗଜରେ ଏକତରଫା ପ୍ରେମ ଶବ୍ଦଟା, ତାମାନେ କେଉଁଠି ପୁଅର ଇଚ୍ଛା ନଥିବ, ଝିଅଟେ ଯାଉଛି ବଡ଼, ତାପରେ କ'ଣ ପକାଇ ଦେଉଛି ତାଙ୍କ ଘରେ ଯାଇକି ବିଭିନ୍ନ ପ୍ରକାର କଥା କହୁଛି, ପୁଅଟେ ଯାଇକି ଝିଅ ଘର ପ୍ରକାର ବିଭିନ୍ନ ପ୍ରକାର।
ଆଜ୍ଞା ଆଜ୍ଞା,
ଏବେ ଗୋଟେ କଥା, ପୁଅଟି ଝିଅ ଘରେ ଯାଇକି ସେ ଝିଅଟାର ଗଳାକୁ କାଟିଦେଲା ଯେ ସେ ବର୍ତ୍ତମାନ ଡାକ୍ତରଖାନାରେ, ପୁଅଟା କୁଆଡ଼େ ଫେରାର। ମୋର କଥା ହେଉଛି ଏଗୁଡ଼ାକ କ'ଣ?
ନିଜ ଉପରେ ସଂଯମତା ନ ରହିବା,
ସଂଯମତା ନାଇଁ, ସଂଯମତା ଯଦି ନାହିଁ, ତମେ ଯେଉଁ ଜିନିଷରେ ବ୍ରେକ୍ ଦେଇପାରିବନି ସେ ଗାଡ଼ି ଚଢ଼ୁଛ କାହିଁକି? ମୋ ଶବ୍ଦର ଗାଡ଼ିଟା ତ ଚାଲିବ, ଗାଡ଼ିଟାରେ ଚାଲିବା କାମ ଯେ ଗାଡ଼ି
କାରଣ ଗାଡ଼ି ଚଲେଇଲା ପୂର୍ବରୁ ଜଣା ନଥାଏ ଯେ ବ୍ରେକ୍ଟି ଅଛି କି ନାହିଁ, କି ଫେଲ୍ ହେଇଯିବ ବୋଲି।
ବ୍ରେକ୍। ଶୁଣନ୍ତୁ, ଗାଡ଼ିର ଗୋଟେ ବ୍ରେକ୍ ବି ଅଛି, ଗୋଟେ ହର୍ନ ବି ଅଛି। ହର୍ନଟା କାହିଁକି ଅଛି? ଆଗ ଲୋକକୁ ସତର୍କ କରିବା ପାଇଁ।
ଆଜ୍ଞା,
ବ୍ରେକ୍ଟା ହେଉଛି ସତର୍କ ଥିବା ସତ୍ତ୍ୱେ ବି ବିପଦ ଆସିପାରେ, ତାହେଲେ ତୁମେ ବ୍ରେକ୍ ଦେବା ପାଇଁ ସତର୍କ ଥିବା ସତ୍ତ୍ୱେ ବି ଆସିପାରେ। ଗୋଟେ ଖାଲ ଆସିଲା, ତମେ ତାକୁ ଜାଣିନ, ଖାଲଟେ ପଡ଼ିଲା ବେଳେ ବ୍ରେକ୍ଟା ଦେଲେ ତୁମେ ଗାଡ଼ିଟାକୁ ଧୀରେ ନେଇକି ଯିବ। ଯିଏ ଯେଉଁ କାର୍ଯ୍ୟ ଉପରେ ନିଜର ବ୍ରେକ୍ ଦେବାର କ୍ଷମତା ନାହିଁ, ନିଜକୁ ସଂଯମ କରିବାର କ୍ଷମତା ନାହିଁ, ସେ କାର୍ଯ୍ୟରେ ମନ ବଳାଉଛ କାହିଁକି? ବଡ଼ ଦୁଃଖର କଥା ନୁହେଁ ଏଗୁଡ଼ାକ? ମୁଁ ଆମର ଗୋଟେ ବର୍ତ୍ତମାନ ବଡ଼ ଦେଖ, ଏ ସମାଜରେ ବିକୃତ ମାନସିକତା ବଢ଼ିବାର ଆଉ ଗୋଟେ ଅଧିକ କାରଣ ହେଉଛି ଆମେ ସମ୍ପର୍କ ନ ରଖି, ମାନେ ଶାସ୍ତ୍ରୀୟ ସମ୍ପର୍କ ନ ରଖି ସମ୍ପର୍କ ରଖିବା। ଲିଭ୍ ଇନ୍ ରିଲେସନସିପ୍ ଶବ୍ଦ, ଏ ଶବ୍ଦ କ'ଣ? ଆମ ଭାରତୀୟ ସଂସ୍କୃତି ତାକୁ ରକ୍ଷିତା ବୋଲି କହନ୍ତି। ରକ୍ଷିତା, ରକ୍ଷକ ଶବ୍ଦଟା କୁହନ୍ତି ନା। ଧରନ୍ତୁ ପୁରୁଷଟେ ସ୍ତ୍ରୀକୁ ରଖିଲେ ରକ୍ଷିତା କହୁଛ, ସ୍ତ୍ରୀଟେ ଯଦି ପୁରୁଷକୁ ରଖେ ରକ୍ଷିତ ବୋଲି କହିବା, ଆଉ କ'ଣ? ତାମାନେ ଅର୍ଥ ତ ନୈତିକ ସମ୍ପର୍କ, ଶାସ୍ତ୍ରୀୟ ସମ୍ପର୍କ ନଥାଇ ପରସ୍ପର ଭିତରେ ରହିବାକୁ ରକ୍ଷିତା ଶବ୍ଦ କହନ୍ତି, ଆଉ କ'ଣ ପଚାରିଲେ? ୟା ଦ୍ୱାରା କ'ଣ ହେବ? କାଲି ସକାଳେ ଯଦି ମନେକର ତମ ଉପରେ କିଏ ଅଧିକାର ସାବ୍ୟସ୍ତ କଲା, ମୁଁ ବିକୃତ ମସ୍ତିଷ୍କ ହେଲି, ହାଣିଦେଲି, ପାଟିଦେଲି ତମ ଉପରେ, ପୁଣି ହାଣୁଛି ମାନେ କ'ଣ? ମୁଁ ଏତେ ରାଗରେ ହାଣୁଛି ତ ଖଣ୍ଡ ଖଣ୍ଡ କରି ଯେମିତି ଛେଳି ମାଂସ କୁକୁର ମାଂସ ହାଣିବା, ତାର ଅର୍ଥ ମୋ କ୍ରୋଧଟା ସେଇଠି ମେଣ୍ଟଉଛି। ମୋର ଯେଉଁ ପ୍ରବଳ କ୍ରୋଧ ମୋ ଉପରେ ଆସୁଛି, ମୋ ପ୍ରବଳ କ୍ରୋଧଟା ସେଇଠି। ଆଉ ଗୋଟେ ଭୟ କ'ଣ ଜାଣିଛନ୍ତି ନା? ଯଦି ଧରା ପଡ଼ିଯିବି ଜେଲ୍ ଯିବି, ତେଣୁ ଏପରି କାଟିକି ରଖିବି ଯେ ଯେମିତି ଲୋକ କେହି ଜାଣିପାରିବେ।